ଜୟ ଜଗନ୍ନାଥ। ହେ ଜଗା କାଳିଆରେ, ତୁ ତ ସବୁ କରୁଛୁ, ସବୁ କରାଉଛୁ। ଦୁଃଖ ସୁଖ, ଲୋଭ ମୋହ ମାୟା ତ ସଂସାରରେ ତୋ ପିଲା ଛୁଆଙ୍କୁ ଏତିକି ଟିକେ ଶିଖା, ମାଆଙ୍କୁ କେମିତି ସମ୍ମାନ ଦେବେ, ତୋତେ କେମିତି ସମ୍ମାନ ଦେବେ, ଅସହାୟକୁ କେମିତି ସାହା ହେବେ, କାହା ମନରେ କେମିତି ଦୁଃଖ କଷ୍ଟ ନ ଦେବେ, କାହାକୁ କେବେ ଟାହି ଟାପରା ନ କରିବେ, ଯିଏ ସାହାଯ୍ୟ କରୁଛି ତାକୁ କେବେ ହଇରାଣ ନ କରିବେ। ଏମିତି ନ କରନ୍ତୁ ପ୍ରଭୁ, ଆପଣ ଟିକେ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ଟିକେ ବାଟ ଦେଖାନ୍ତୁ। ଆଉ ରହିଲା ଆମ ଭାଇ ଭଉଣୀଙ୍କର ଏ ଜନସାଧାରଣରେ ଯେତେ ଲୋକ ବସବାସ କରୁଛନ୍ତି, ମା ଆଜ୍ଞା ଆମର ଜୀବନ। ମାଟି ମା ଅଛି ବୋଲି ଆମେ କିଛି ଲଗେଇକି ଖାଇପାରୁଛେ। ସୁନ୍ଦର ଗଛଟେ ହଉ ଓ ଫୁଲ ଗଛଟେ ହଉ, ଫଳ ଗଛଟେ ହଉ, ପଶୁ ପକ୍ଷୀ ଆମେ ହଉ, ଘରଟେ ତୋଳି ପାରୁଛେ। ମାଆଙ୍କୁ ଏତେ କଷ୍ଟ ଦିଅନ୍ତୁନି, ମାଆଙ୍କୁ କେବେ ହତାଦର କରନ୍ତୁନି। ମାଟି ମା'ଆମରଜୀବନ। କ୍ଷେତରେ ଧାନ ରୋଇଦେଲେ, ଧାନ ଗଛ ଲଗେଇଦେଲେ, ବିଲଟା ମାଟି ମାଆର ଆଶୀର୍ବାଦରେ, ମାଟି ମାଆର ଭଲ ପାଇବାରେ ସେ ଧାନ ଗଛଟି ଫୁଲ ଫୁଟି ଆସେ। ମା ଲକ୍ଷ୍ମୀ ସାଆନ୍ତାଣୀ ଆସ୍ତେ ଆସ୍ତେ ତାର ପରିବର୍ତ୍ତନ ବି ହୋଇଯାଏ। କିଛି ଦିନ ଗଲା ପରେ ଧାନ ଫୁଲ ଫୁଟେ, ତାପରେ ଥଡ଼ୁଅ ହୁଏ, ତାପରେ ଧାନ ଫଳେ। ଧାନ ଫଳି ସାରିଲା ପରେ ଆମେ ନିଜେ ଆଣେ କାଟିକି ଆଣିକି ସେ ବିଲର, ସେ କ୍ଷେତର ଅଲଗା ପ୍ରକାର ଶାନ୍ତି ଆଜ୍ଞା ମିଳେ। ତଥାପି ଆମେ ମାଟି ମା'ଙ୍କୁ, ଯିଏ ଆମକୁ ବଞ୍ଚଉଛି, ଖାଇବାକୁ ଦେଉଛି, ତାକୁ ଆମେ କଷ୍ଟ ଦେଉଛେ। କଷ୍ଟ ଏମିତି ଦେଉଛେ କି ହୁମଦୁମ ହେଇକି ମାଆକୁ କଷ୍ଟ ଦେବା, ବାଡ଼ିଆ ପିଟା କରିବା, ବହୁତ ଜୋରସେ ଚାଲିବା, ଏମିତିକି ମନ ଇଚ୍ଛା ହେଲା ହାଣିଦେଲେ, ହୁଣିଦେଲେ ରାଗ ବେଳେ। ଇଏ ଆଜ୍ଞା, ଯିଏ ଜନ୍ମ ଦେଇଛି ଆପଣଙ୍କୁ, ଯିଏ ବଞ୍ଚେଇଛି ଆପଣଙ୍କୁ, ଯିଏ ଖାଇବାକୁ ଦେଉଛି ମୁଠେ, ତାକୁ ବି ଆପଣ କଷ୍ଟ ଦେଉଛନ୍ତି। ଏ କଷ୍ଟର ଆଜ୍ଞା ମା ବସୁଧା ମା ଭରି କିଏ ଆଜ୍ଞା ଅଛି କହିଲେ? କିଏ ସହିବ ଏତେ ଦୁଃଖ କଷ୍ଟ? ଆପଣ ବି ବୁଝୁନାହାନ୍ତି। ଯେଉଁ ମା ପାଖରେ ଖାଉଛେ, ପିଉଛେ, ଡେଉଁଛେ, ଖେଳୁଛେ, ହସୁଛେ, ସବୁ କିଛି କରୁଛେ, ତଥାପି ଆମେ ତାକୁ କଷ୍ଟ ଦେଉଛେ। ସେଥିପାଇଁ ମାଟି ମାଆକୁ କେବେ କଷ୍ଟଦିଅନ୍ତୁନି। ଯିଏ ଆମକୁ ହସୁଛି, ଖେଳଉଛି, ଖୁଆଉଛି, ପିଆଉଛି, ହସାଉଛି, ଆମ ଆଖିରେ ଲୁହ ଟିକେ ଦେଖିଲେ ସେ ସହିପାରୁନି, ତାକୁ ଆପଣମାନେ କେବେ କଷ୍ଟଦିଅନ୍ତୁନି। ସେ ଆମକୁ ଧାନରୁ ଚାଉଳ ଦେଉଛି, ଫଳମୂଳ, ଫୁଲ, ପନିପରିବା ସବୁକିଛି ଆଜ୍ଞା ମା ଆମକୁ ଦେଉଛି। ସେ ମାଟି ମାଆକୁ ଆପଣମାନେ କେବେ କଷ୍ଟଦିଅନ୍ତୁନି। ମା'ଆମର ଆଜ୍ଞା ଜୀବନ। ଯେମିତି ବାପା ମା ଆମର ଚଳନ୍ତି ଠାକୁର, ମା ଆମର ହିଁ ଜୀବନ। ସେ ଆମକୁ ଖାଇବା ପିଇବା ସବୁ କିଛି କରୁଛି ଆଜ୍ଞା। ତା ପାଖରେ ଆମେ ଡେଉଁଛେ, ହସୁଛେ, ଖେଳୁଛେ, ମନ ଭରିକି ସବୁ ପ୍ରକାର ଜିନିଷ ଆମେ କରୁଛେ। ଯେମିତି କାଶତଣ୍ଡି ଫୁଲଟେ ନଈ ପଠାରେ ଫୁଟିଲେ ସୁନ୍ଦର ଲାଗେ, ସେ ସମୟର ଅନୁଭୂତି ଆଜ୍ଞା ପୁରା ନିଆରା। ନଈ ପାଖରେ ବିଭିନ୍ନ ପ୍ରଜାତିର ଫୁଲ, କିଛି କିଛି ଫଳ, ଏ ଜିନିଷ ଫୁଟିଲେ ଆଜ୍ଞା ସେ ସୁଲସୁଲିଆ ପବନରେ, ମାଆର ଆଶୀର୍ବାଦରେ ଜୀବନଟାକୁ ପୁରା ସେଇଠି କିଛି ସମୟ ମାଆଙ୍କ ସହିତ ଖେଳିବାକୁ ଭଲ ଲାଗେ। ତଥାପି ଆମେ ଜାଣିପାରୁନେ, ମାଟି ମାଆକୁ କଷ୍ଟ ଦେଇ ଚାଲୁଛେ।
ସେଥିପାଇଁ ମା ସହି ସହି ଆଜ୍ଞା ପ୍ରଭୁ ଶ୍ରୀ ଜଗନ୍ନାଥ ସେ ବି ମା କୋଳରେ ଆଜ୍ଞା ଜନ୍ମ। ସହି ସହି ମା ବେଳେବେଳେ ଭୂମିକମ୍ପ ଆଜ୍ଞା ହେଉଛି, ବର୍ଷା ହେଉଛି, ପବନ ହେଉଛି, ମେଘ ହେଉଛି, ବହୁ ପ୍ରକାର ଆଜ୍ଞା ପ୍ରକୃତିର ରୂପ ଆଜ୍ଞା ଆମେ ଦେଖୁଛେ। କାହିଁକି କହିଲେ ସେଥିପାଇଁ ଆମେ ଦାୟୀ। ଆମ ଇଚ୍ଛା ହେଲା ମଦ ପିଇଦେଲେ, ମାଟି ମା ଉପରେ ବାଡ଼େଇ ଦେଲେ, ଭାଙ୍ଗିଦେଲେ। ଆମ ଇଚ୍ଛା ହେଲା, ଆମ ରାଗ ଅଛି, ମାଟି ମାଆକୁ ହାଣିଦେଲେ। ଆମ ଇଚ୍ଛା ହେଲା ମାଟି ମାଆରେ ହୁମଦମ ବିଭିନ୍ନ ପ୍ରକାର ଜିନିଷ ମାଟି ମାଆକୁ ଆମେ କଷ୍ଟ ଦେଉଛେ। ଯିଏ ଆମକୁ ପେଟକୁ ଦାନା ଦେଉଛି, ମନକୁ ଖୁସି ଦେଉଛି, ଜୀବନକୁ ଖୁସିରେ ଆମକୁ ବଞ୍ଚିବାକୁ ଦେଉଛି, ତଥାପି ଆମେ ତାଙ୍କୁ ଆମେ କଷ୍ଟ ଦେଉଛେ। ସମସ୍ତଙ୍କ ପାଖରେ ମୋର ଅନୁରୋଧ, ଆପଣମାନଙ୍କ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ମାଆକୁ କେବେ କଷ୍ଟ ଦିଅନ୍ତୁନି। ଯେଉଁ ମା ଯେଉଁ କ୍ଷେତରେ ଆମେ, ଯେଉଁ ବାଡ଼ିରେ ଆମେ ସଜନା ଗଛଟେ ଲଗେଇଦେଲେ, ଫୁଲ ଗଛଟେ ଲଗେଇଦେଲେ, କିଛି ଦିନ ଗଲା ପରେ ତା ସୁନ୍ଦରତା ଯେଉଁ ଆସେ ନା, ଆମେ ବହୁତ ଖୁସି ହେଇଯାଏ। ସେଇଟା ମା କେତେ କଷ୍ଟ ସହି ସେ ଫୁଲଟା ଫୁଟେଇଛି। ଆମେ ଯଦି ସେ କଷ୍ଟ ନ ଦେଖିବା, ନ ଜାଣିବା, ପରେ ଆମେ ହଇରାଣ ହେଇଯିବା। ଏବେ କାର୍ତ୍ତିକ ଚାଲିଛି ଆଜ୍ଞା। ସମସ୍ତଙ୍କ ବାଡ଼ିରେ ଫୁଲ, ତୁଳସୀ, ବିଭିନ୍ନ ପ୍ରକାର ପନିପରିବା ଚାଷ, କ୍ଷେତରେ ଧାନ। ଏଇନା ଆଜ୍ଞା ଥୋଡ଼ୁଅ ଟାଇମ୍ ବାହାରିବା ଟାଇମ୍। ଆପଣ ଯାଇକି କ୍ଷେତକୁ ଥରେ ଦେଖନ୍ତୁ, କେତେ ସୁନ୍ଦର ଆଜ୍ଞା ଲାଗୁଛି। ଆଉ କିଛି ଦିନ ଗଲେ ଧାନ ଫଳିବ, ହଳଦିଆ ହେଇଯିବ, ସେ ପରିବେଶ ଆହୁରି ସୁନ୍ଦର ହେଇଯିବ। ଆଉ କିଛି ଦିନ ଗଲେ ଧାନ କଟା ହେବ, ତାପରେ ମୁଗ ବୁଣା ହେବ, ତାପରେ କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି। ଆଳୁ ହଉ, ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି, ଏମିତିକି ପୋଟଳ ଫୋଟଳ ବିଭିନ୍ନ ପ୍ରକାର ଆଜ୍ଞା। ମାନେ ଏତେ ପ୍ରକାର ଖାଦ୍ୟ ଆଜ୍ଞା ମା ଭରିଦିଏ, କେତେ ସୁନ୍ଦର ଲାଗେ। ସେ କଷ୍ଟର ମୂଲ୍ୟ, ଆମେ ଯେଉଁ କଷ୍ଟ କରିଥିବା ମାଆଙ୍କ ପାଇଁ, କେତେ ସୁନ୍ଦର ଲାଗେ। ସେ ସୁନ୍ଦର ସରିଗଲା ପରେ ଆମେ ମାଆକୁ ହାଣିଦେବା, ମାରିଦେବା। ଏ କଷ୍ଟ, ଏତେ କଷ୍ଟ ମାଆଙ୍କୁ ଦିଅନ୍ତୁନି। ସମସ୍ତେ ମାଆଙ୍କୁ ସମ୍ମାନ ଦିଅନ୍ତୁ। ମାଆଙ୍କ ପ୍ରତି, ମାଟି ମାଆଙ୍କୁ ସମ୍ମାନ ଦିଅନ୍ତୁ। ମାଟି ମାଆଙ୍କୁ, ଆପଣଙ୍କୁ ସେ ଯେମିତି ଖୁସି ଦିଅନ୍ତି, ଆପଣମାନେ ମାଆଙ୍କୁ ବି ସେମିତି ଖୁସି ଦିଅନ୍ତୁ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, କେବେ ମାଆକୁ କଷ୍ଟ ଦିଅନ୍ତୁ ନାହିଁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।